ପୁଅ ପାଠ ପଢ଼ିସାରି ଯେତେବେଳେ ଚାକିରି ପାଇଲା, ବାପା ତାକୁ ଉପଦେଶ ଛଳରେ କହିଲେ, ପୁଅ, ଉତ୍ତରୋତ୍ତର ଉନ୍ନତି କରିବାର ଚେଷ୍ଟା କରିବ। ପୁଅ ବାପାଙ୍କ କଥା ମାନିଲା ଏବଂ ଚାକିରି କରିବା ପରେ ଉନ୍ନତି କରିବାର ଚେଷ୍ଟା କଲା। ଉନ୍ନତି କରିବା ସକାଶେ ଦୁଇଟି ବାଟ ଥିଲା। ଗୋଟେ ହେଲା ପରିଶ୍ରମ କରି ନିଷ୍ଠା ପ୍ରଦର୍ଶନ କରି, ଆଉ ଦ୍ୱିତୀୟଟି ହେଲା କଳେ ବଳେ କୌଶଳେ ଚାପୁଲୁସି କରି ଅନ୍ୟକୁ ପଛରୁ ଟାଣି ଚୁଗୁଲି କରି ଉପରକୁ ଉଠିବା। ପୁଅ ଦେଖିଲା ଦୁଇଟି ଯାକ ବାଟ କଷ୍ଟକର, ତେବେ ଦ୍ୱିତୀୟ ବାଟରେ ଅପେକ୍ଷାକୃତ କମ୍ ଶ୍ରମରେ ଫଳ ଶୀଘ୍ର ମିଳିବାର ସମ୍ଭାବନା ଅଧିକ। ତେଣୁ ସେ ଦ୍ୱିତୀୟ ବାଟଟିକୁ ଆପଣେଇଲା। ଚାପଲୁସି କରି ଅନ୍ୟର ଚୁଗୁଲି କରି ସେ ଉପରିସ୍ଥ ହାକିମଙ୍କ ପ୍ରିୟଭାଜନ ହେଲା। ଉପରିସ୍ଥ ହାକିମ ତାକୁ ଦଣ୍ଡେ ନ ଦେଖିଲେ ରହିପାରିଲେ ନାହିଁ। ତାର ଶୀଘ୍ର ଶୀଘ୍ର ପଦୋନ୍ନତି ହେଲା। କିଛି ବର୍ଷ ଭିତରେ ସେ ସଂସ୍ଥାର ସବା ଉପର ସୋପାନକୁ ସେ ଉଠିଗଲା। ଦରମାପତ୍ର, କ୍ଷମତା, ଥାଟବାଟ କୋଉଥିରେ ତାର ଊଣା ରହିଲା ନାହିଁ। ସେ ଥରେ ଛୁଟି ନେଇ ଗାଁକୁ ଗଲା। ଘରେ ପହଞ୍ଚି ବାପାଙ୍କୁ ଦେଖାକଲା। ନିଜ ସଫଳତାରେ ଗର୍ବିତ ପୁଅ ଯେତେବେଳେ ବାପାଙ୍କ ସାମ୍ନାରେ ଛିଡ଼ା ହେଲା, ବାପା କହିଲେ, ତୁମେ ଉଚ୍ଚକୁ ଉଠିଛ ଓ ବେଶ ବଡ଼ ହେଇଯାଇଛ ବୋଲି ଶୁଣିଥିଲି, କିନ୍ତୁ ଦେଖୁଛି ତମେ ତ ଏଇ ଭିତରେ ଆହୁରି ଖର୍ବକାୟ ହେଇଯାଇଛ। ପୁଅ କହିଲା, ବାପା, ବୁଝିପାରିଲି ନାହିଁ। ଆପଣ କହିଥିଲେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ମୁଁ ତ ତାହା ହାସଲ କରିଛି। ବାପା କହିଲେ, ଉନ୍ନତି? ମୁଁ ତ ତୁମ ପାଖରେ କେବଳ ଅବନତି ହିଁ ଦେଖିପାରୁଛି। ଉପରକୁ ଉଠିବା ଲାଗି ତମେ ଯାହା ସବୁ କରିଛ ତାହା କେବଳ ତୁମକୁ ଅଧିକରୁ ଅଧିକ କ୍ଷୁଦ୍ର କରିଛି। ତୁମେ ନିଜକୁ ବଡ଼ ବୋଲି ଭାବିପାରୁଥାଅ, କିନ୍ତୁ ପ୍ରକୃତରେ ତମେ ଅତି ଛୋଟ କାମ କରିଛ। କାରଣ ବଡ଼ ଲୋକ ହେବା ଲାଗି ତମେ ଛୋଟ ଲୋକରେ ଆଶ୍ରୟ ନେଇଛ।